Thank you. Welcome to my plus 3 second year education honors students. ଆଜି ମୁଁ ସେଇ +3 ସେକେଣ୍ଡ ଇୟର୍ ଅନର୍ସ ଷ୍ଟୁଡେଣ୍ଟକୁ, ପିଲାମାନଙ୍କୁ କିଛି କହିବାକୁ ଯାଉଛି। ଆସନ୍ତାକାଲି ଠାରୁ ତୁମର ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କୁ ଆଜି କିଛି ସୂଚନା ଦେବାକୁ ଚାହୁଁଛି। ଯଦି ଅନ୍ୟ କୌଣସି ପିଲାମାନେ ଏ ବିଷୟରେ ଅବଗତ ନଥାନ୍ତି, ତାଙ୍କୁ ଯେତେ ଦୂର ସମ୍ଭବ ଚେଷ୍ଟା କରିବ ସେମାନଙ୍କୁ ଟିକେ ଅବଗତ କରାଇଦେବ ଯେ ଆସନ୍ତାକାଲି ଠାରୁ ତୁମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି ବୋଲି। ଏଇ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ତୁମକୁ ସୂଚନା ଦେବାକୁ ଚାହୁଁଛି ଯେ ତୁମର ସିଲାବସ୍ କ'ଣ, ତୁମେ କ'ଣ କେମିତି ପ୍ରିପାରେସନ୍ ହେବ, କେମିତି ପାଠ ପଢ଼ା ହେବ, ତୁମେ କ'ଣ କେମିତି ପ୍ରିପାରେସନ୍ ହେବ। ପ୍ରଥମେ ତୁମେ ବର୍ତ୍ତମାନ ଏବେ ସୁଦ୍ଧା ତୁମେ ସିଲାବସ୍ ସମ୍ପର୍କରେ ଅବଗତ ନାହଁ। ପ୍ରଥମେ ଆଜି ମୁଁ ତୁମକୁ ତୁମର ସିଲାବସ୍ ସମ୍ପର୍କରେ କିଛିଟା ସୂଚନା ଦେବି ଏବଂ କେଉଁ ଅଥର ଫଲୋ କଲେ ଭଲ ହେବ। ଯଦି ସେଥିରୁ ସମ୍ଭବ ତୁମେ ଯଦି ବହି ଫହି କିଣିବାକୁ ସକ୍ଷମ ହେବ, କିଣିପାରିବ ଭଲ। କାରଣ ବର୍ତ୍ତମାନ ଲାଇବ୍ରେରୀ ଫେସିଲିଟି ନାହିଁ, ତୁମେ ସେଥିରୁ କିଛି ଉପକୃତ ହେଇପାରିବ ନାହିଁ। ଯଦି ବ୍ୟକ୍ତିଗତ ହିସାବରେ କେହି ବହି ଫହି କିଣିବାକୁ ଚାହୁଁଥିବ, ତାହେଲେ ତୁମେ ବହି କିଣିପାରିବ। ତେଣୁ ପ୍ରଥମେ ତୁମେ ଜାଣିଛ, +3 ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ସେମିଷ୍ଟାରରେ 400 ମାର୍କ ପରୀକ୍ଷା ଦେଇଥିଲ, ସେକେଣ୍ଡ ସେମିଷ୍ଟାରରେ 400 ମାର୍କ ପରୀକ୍ଷା ଦେଇଥିଲ। ଏବେ ପୁଣି ତୁମର ସେକେଣ୍ଡ ଇୟର୍ ତ ଚାନ୍ସ ସୁଯୋଗ ପାଇପାରିନଥିଲ ପରୀକ୍ଷା ଦେବା ପାଇଁ। ଯାହା ବି ହେଲେ ସେ ତୁମର ସେମିତି ଭାବରେ କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନର ସମୟ କହିବ। ବର୍ତ୍ତମାନ ଯେଉଁମାନେ ତୁମେ ଫାର୍ଷ୍ଟ ଇୟର୍ ଥିଲ, ବର୍ତ୍ତମାନ ସେକେଣ୍ଡ ଇୟର୍କୁ ଗଲ। ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ପାଇଁ ତୁମକୁ ହିଁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ଅନଲାଇନ୍ କ୍ଲାସ୍ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ଅନଲାଇନ୍ କ୍ଲାସ୍ ତୁମେ କରିବ। ତେଣୁ ଅନଲାଇନ୍ କ୍ଲାସ୍ କରିବା ପୂର୍ବରୁ ପ୍ରଥମେ ତୁମେ ଜାଣିବା ଦରକାର ଯେ ତୁମର ଯେଉଁ +3 third year, sorry, second year third ସେମିଷ୍ଟାରରେ 500 ମାର୍କରେ ପରୀକ୍ଷା ଦେବାକୁ ପଡ଼ିବ। ତିନୋଟି ଅନର୍ସ ପେପର୍। ବିଗତ ଦିନରେ ଦୁଇ ଦୁଇଟି ଅନର୍ସ ପେପର୍ ପରୀକ୍ଷା ଦେଉଥିଲା ବେଳେ ଏଥର ତୁମର ତିନୋଟି ଅନର୍ସ ପେପର୍ ପରୀକ୍ଷା ଦେବାକୁ ପଡ଼ିବ। CC 5, CC 6, CC 7 paper. ଏତଦ୍ ବ୍ୟତୀତ ତୁମର SEC 1 plus generic elective paper ରହୁଛି। ତିନୋଟି ଅନର୍ସ ପେପର୍ ପ୍ଲସ୍ ଦୁଇଟି ହେଲା ଜେନେରିକ୍ ଇଲେକ୍ଟିଭ୍ ଆଉ SEC, 500 ମାର୍କରେ ପରୀକ୍ଷା ଦେବ। ଏଇ ଯେଉଁ CC 5, CC 6, CC 7, ଏଇ ତିନୋଟି ପେପର୍ ଯେଉଁ ରହିଛି, CC 5 ହେଉଛି ଏଜୁକେସନାଲ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଲେଖି ରଖିନିଅ ପିଲାମାନେ, କାରଣ ସିଲାବସ୍ ବହି ନାଁ ଜାଣିବା ପାଇଁ ତୁମକୁ କଷ୍ଟ ହେବ। ବର୍ତ୍ତମାନ ବହି ଚେଞ୍ଜ ହେଉଛି। ଗତ ବର୍ଷର ଠାରୁ ଏଇଟା ନୂଆ ନ୍ୟୁ କୋର୍ସ। ୟା ପୂର୍ବ ପିଲାମାନେ ଯେଉଁମାନେ ପଢ଼ୁଥିଲେ, ସେମାନଙ୍କର କୋର୍ସ ଅଲଗା। ତୁମେ ଯଦି ବହି ଦୋକାନକୁ ଯିବ କିଣିବା ପାଇଁ, ସେମାନେ ଅନ୍ୟ ବହି ସବୁ ଦେଇଦେବେ। ତେଣୁ ଗୁରୁତ୍ୱ ସହକାରେ ପିଲାମାନେ ମଧ୍ୟ, ଅନ୍ୟ ଅନର୍ସ ପିଲା ମଧ୍ୟ ଫୋନ୍ କରି ପଚାରୁଛନ୍ତି ଯେ ସାର୍, ଆମର ବହି କ'ଣ, ଆମେ ଜାଣିପାରୁନୁ। ସେଥିପାଇଁ କହେ ସାର୍ମାନଙ୍କୁ ଯୋଗାଯୋଗ କର ବୋଲି। ତେଣୁ ସ୍ପେଶାଲି ଏଜୁକେସନ୍ ଅନର୍ସ ପିଲାଙ୍କ ପାଇଁ ଏଇ ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାର ପାଇଁ ଯେଉଁ CC 5, CC 6, CC 7 ବହି ବ୍ୟବସ୍ଥା ଅଛି, ତାର CC 5 ପେପରଟା ହେଲା educational assessment and evaluation, that means ଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଓ ମୂଲ୍ୟାୟନ। CC 6 paper, educational research, educational research, ଶୈକ୍ଷିକ ଗବେଷଣା, ଶୈକ୍ଷିକ ଗବେଷଣା। CC 7, statistics in education, means ଶିକ୍ଷା ପରିସଂଖ୍ୟାନ। ଏଇ ଯେଉଁ ତିନୋଟି ପେପର ବ୍ୟତୀତ ତୁମର ଆଉ ଜେନେରିକ୍ ଇଲେକ୍ଟିଭ୍ ରହୁଛି। ଦେଖ, ଅନର୍ସ ଏଜୁକେସନ୍ ପିଲା ଜେନେରିକ୍ ଇଲେକ୍ଟିଭ୍ ଅନେକ ଅନର୍ସରେ ନେବାକୁ ପଡ଼ିଥାଏ। ତେଣୁ ସେଇ ଜେନେରିକ୍ ଇଲେକ୍ଟିଭ୍ ଯାହାର ଯେଉଁଟା ପେପର ଥିବ, ତୁମେ ସେଇ ଅନର୍ସର ଅଧ୍ୟାପକଙ୍କ ସହିତ, ଅଧ୍ୟାପିକାଙ୍କ ସହିତ ଯୋଗାଯୋଗ କରିବ, ସେମାନଙ୍କଠାରୁ ପେପର ନାଁ କନଫର୍ମ ହେଇପାରିବ ଏବଂ SEC ମଧ୍ୟ ସେଇଭଳି ସାର୍ଙ୍କ ସହିତ ଯୋଗାଯୋଗ କରିବ। SEC, skill enhancement course, ଜି ହେଲା ଜେନେରିକ୍ ଇଲେକ୍ଟିଭ୍। ଏ ଦୁଇଟା ପେପର୍ ବାଦ ଆଉ ତିନିଟା ପେପର୍ ରହିଲା ଅନର୍ସ ପେପର୍। ପେପର୍ ନାଁ ଜାଣିଗଲ। ତେଣୁ ଏଇ ଯେଉଁ Educational Assessment and Evaluation CC 5 and CC 6, Educational Research, ଶୈକ୍ଷିକ ଗବେଷଣା, ଏଇ ଦୁଇଟି ପେପର ପ୍ରାୟତଃ ମୁଁ କ୍ଲାସ୍ କରିବି। Statistics in Education plus generic elective ଯେଉଁ ଶିକ୍ଷା ବିଭାଗରେ ଅଛି, ଯେଉଁମାନେ ଏଜୁକେସନ୍ ନେଇଥିବେ ଯେ ଜେନେରିକ୍ ଇଲେକ୍ଟିଭ୍, ସେମାନେ ପ୍ରାୟତଃ କଳିଙ୍ଗ ସାର୍ କ୍ଲାସ୍ କରିବେ। ତେଣୁ ଯେଉଁ ଏଜୁକେସନାଲ୍ ଆସେସମେଣ୍ଟ ଇଭାଲୁଏସନ୍, ଯଦି କେହି ପିଲା ବହି କିଣିବାକୁ ଚାହୁଁଥାଅ, ତେଣୁ ପ୍ରତାପ କେଶରୀ ଖାଟୋଇ ଅଥର, ଇଂଲିଶ ଅଥର, ସେଟା ବହିଟା, ସେ ବହି କିଣିପାର। ନଚେତ୍ ଚାଇନା ପ୍ରଧାନ ବହି ମଧ୍ୟ ଭଲ ଲେଖା ରହୁଛି, ଓଡ଼ିଆରେ ମଧ୍ୟ ରହୁଛି। ସେ ବହି ମଧ୍ୟ ମାର୍କେଟରେ ଆଭେଲେବୁଲ୍ ହେଉଛି। ଚାଇନା ପ୍ରଧାନ ବହି ଏଜୁକେସନାଲ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ବହି କହିଲେ ସେ ଦେବେ। ତେଣୁ ଆସନ୍ତାକାଲି ଠାରୁ ଯେଉଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ହେଉଛି, ଦେଖ ପିଲା, ଯେଉଁମାନେ ଏ ସୁଯୋଗ ପାଇନଥିବେ, ଜାଣିପାରିନଥିବେ ଯେ ଏମିତି ଅନଲାଇନ୍ କ୍ଲାସ୍ ଆସନ୍ତାକାଲି ଠାରୁ ହେବ ବୋଲି, ଯେ ଯେତେଦୂର ସମ୍ଭବ ସେମାନଙ୍କୁ ଟିକେ ଜଣାଇବ। ଯାହା ହଉ, ସେମାନେ ବହୁତ ଖୁସି ହେବେ ଯେ ମୋର ବନ୍ଧୁ, ଉପକାରୀ ଦରଦୀ ବନ୍ଧୁ ମୋର ମୋତେ ବାର୍ତ୍ତାଟିଏ ଦେଲେ। ତେଣୁ ଏଇଟା ମଧ୍ୟ ବହୁତ ଭଲ ଲାଗିବ, ଖୁସି ହେବେ ସେମାନେ। ଯେତେଦୂର ସମ୍ଭବ ତୁମର ଯେଉଁମାନେ ରହିଲେ +3 second year third semester ଦେବା ପାଇଁ ଥିବା ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଇଦେବ ଯେ ତ୍ରିପାଠୀ ସାର୍, ସୁରେଶ ସାର୍ ଆମର କ୍ଲାସ୍, ଅନଲାଇନ୍ କ୍ଲାସ୍ 13ଟାରୁ ଆରମ୍ଭ କରିବେ ଏବଂ Educational Research Assessment and Evaluation ପେପରଟା ତ୍ରିପାଠୀ sir class କରିବେ। ସେମାନଙ୍କୁ ମଧ୍ୟ ଶୁଣେଇଦେବ ଏବଂ କାଲିଠାରୁ ସେ ପ୍ରସ୍ତୁତ ହେଇ ପଢ଼ାପଢ଼ି ପାଇଁ ମନୋଯୋଗ ଦେବେ ଏବଂ ଯେତେଦୂର ସମ୍ଭବ ଚେଷ୍ଟା କରିବ। ମୁଁ ଯାହା ପଢ଼େଇବି, ମୁଁ ଆଗ ଭଳି ଏତେ ସ୍ପିଡ଼ରେ ପଢ଼େଇବିନି, ଧୀର ସ୍ଥିର କରି ସ୍ଲୋ ସ୍ଲୋ ଭାବରେ ପଢ଼େଇବି। ଯେତେଦୂର ସମ୍ଭବ ଚେଷ୍ଟା କରିବ କିଛି ଲେଖିବା ପାଇଁ। ମୁଁ ଓଡ଼ିଆରେ ଏବଂ ଇଂଲିଶରେ ପଢ଼ାଇବା ପାଇଁ ପଢ଼େଇବି। As far as possible, you try to read and write in English medium. It is about helpful for future life. ପ୍ରାୟତଃ ପିଲା ଜଣାଯାଉଛି, ଆମ କଲେଜରେ 95 ଏବଭ ପିଲା ପ୍ରାୟ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ଓଡ଼ିଆକୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି। କେବଳ ଇଂଲିଶରେ ପଢ଼େଇଲେ ପିଲା ସମସ୍ତେ ସାଟିସ୍ଫାଏ ହେଇପାରିବେ ନାହିଁ, ତାଙ୍କର ଅଫସୋସ ରହିବ ପରୀକ୍ଷାରେ, ଯେହେତୁ ସେମାନେ ଓଡ଼ିଆ ମିଡ଼ିୟମ ଦେଉଛନ୍ତି। ତଥାପି ଚେଷ୍ଟା କରିବ, ଇଂଲିଶ ମିଡ଼ିୟମ ଦେଲେ ଭଲ ହେବ। ଉଦ୍ୟମ ଜାରି ରଖ, ଭଲ ହେବ। ଏହା ହେଉଛି କଥା। ତେଣୁ ଆସନ୍ତାକାଲି ଅନଲାଇନ୍ କ୍ଲାସ୍ରେ ମୁଁ ପ୍ରଥମେ ତୁମର ଯେଉଁ ଏଜୁକେସନାଲ୍ ଆସେସମେଣ୍ଟ ଇଭାଲୁଏସନ୍ ପେପରଟା ଅଛି, ସେଥିରେ ତୁମର ପ୍ରଥମ ୟୁନିଟ୍ରେ ଅଛି ସିଲାବସ୍ରେ, କାଲି ମୁଁ ଡାକିଦେବି ଅବଶ୍ୟ, Understanding the meaning of test, measurement, evaluation and assessment. ଆସନ୍ତାକାଲି What is test? Test କ'ଣ? ଟେଷ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ କହିବି। ଟେଷ୍ଟର ୟୁଜ୍, ତାର ନେଚର, କ୍ୟାରେକ୍ଟର, ଗୁଡ୍ ଟେଷ୍ଟ କ'ଣ? ଟେଷ୍ଟର ନେଚର ହେଉଛି ଗୁଡ୍ ଟେଷ୍ଟ, ଭଲ ପ୍ରଶ୍ନ, ଯେଉଁଟାକି କୁହନ୍ତି ଆମର ଓଡ଼ିଆରେ ପରୀକ୍ଷଣ। ଟେଷ୍ଟ ଓଡ଼ିଆରେ ଟେଷ୍ଟ ହେଲା ପରୀକ୍ଷଣ। ପ୍ରତ୍ୟେକ ସୋପାନରେ ପ୍ରତ୍ୟେକ ବ୍ୟକ୍ତି ଜୀବନର ବହୁତ ପରୀକ୍ଷାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ନିଜର ଜ୍ଞାନ, ବୁଦ୍ଧି, ବିବେକ ଏବଂ ଜ୍ଞାନକୌଶଳ ଏବଂ ଦକ୍ଷତା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ତାର ନିଜର ପରୀକ୍ଷାର ସୁଫଳ, କୁଫଳ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସଫଳ ହୋଇଥାଏ। କେବଳ ସେଇ ଗୋଟିଏ ମାଧ୍ୟମ ହେଉଛି ଟେଷ୍ଟ, ଯେଉଁଟାକି ପରୀକ୍ଷଣ। ପରୀକ୍ଷଣ ଏକ ଇମ୍ପୋର୍ଟାନ୍ସ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତାକୁ ସୁଚାରୁ ରୂପେ ଏବଂ ଧ୍ୟାନ ସହକାରେ, ଆନ୍ତରିକତା ସହକାରେ, ଉତ୍ସାହ ସହକାରେ, ଦୃଢ଼ ମନୋବଳ ସହକାରେ ଯେ ଅଧ୍ୟୟନ କରେ, କାର୍ଯ୍ୟ କରେ ଏବଂ ପରୀକ୍ଷାରେ ଦେଇଥାଏ, ସେ ମଧ୍ୟ ସେଇ କାର୍ଯ୍ୟ ଅନୁସାରେ ସଫଳ ଲାଭ କରିଥାଏ। ତେଣୁ ଧନ୍ୟବାଦ। ମୁଁ ଆସନ୍ତାକାଲି ଏଇ CC 5ର Educational Assessment and Evaluation paper first unit test ବିଷୟରେ ଆରମ୍ଭ କରାଇବି। ତେଣୁ ତୁମ ସାଙ୍ଗସାଥିମାନଙ୍କୁ ସମସ୍ତେ ଅବଗତ କରାଇଦେବ ଯେ ସାର୍ କ୍ଲାସ୍ ଆରମ୍ଭ କରୁଛନ୍ତି। ଧନ୍ୟବାଦ, ରହିଲି।